ଆମର କ'ଣ ହେଉଥିଲା ଜେନେରାଲି ଓଡ଼ିଆ ଫିଲ୍ମସରେ, ଗୋଟେ ବଡ଼ ସାଉଥ୍ ଇଣ୍ଡିଆନ୍ ଫିଲ୍ମଟେ ଦେଖିଦେବେ, 30, 40, 50 କୋଟିର ସିନେମାଟାକୁ, ତାକୁ ଆଣିକି ଆମ ଓଡ଼ିଆ ବଜେଟ୍ ହିସାବରେ କରିବାକୁ ଚେଷ୍ଟା କରିବେ। ପ୍ରାକ୍ଟିକାଲି ଇମ୍ପସିବୁଲ୍ ସେ ଗ୍ରାଞ୍ଜିଅରଟାକୁ ମେଣ୍ଟେନ୍ କରିବା, ଆପଣ କରିପାରିବେନି। ଆମେ ଏଇଠି ସବୁବେଳେ ବାରମ୍ବାର ଉଦାହରଣ ଦେଉ, ହିନ୍ଦୀରେ ତ କରୁଛନ୍ତି, ହିନ୍ଦୀରେ କରୁଛନ୍ତି। ଟିକେ ମାନେ ଏଇ ଜାଗାରେ ମୁଁ କହିବି କି ଭାଇ, ଟିକେ ଖରାପ ଲାଗିପାରେ, ଅକାତଟା ଟିକେ ଦେଖିଦେବା କଥା। ହିନ୍ଦୀରେ ଭାଇ କରୁଛନ୍ତି, ସେମାନଙ୍କୁ 5000 ସ୍କ୍ରିନ୍ସ ମିଳୁଛି। ଆମର ଏଠି ଓଡ଼ିଶାରେ ରଜ ଦଶହରା ଟାଇମ୍ରେ ପ୍ରପର୍ ଆକ୍ଟରକୁ 30ଟା 40ଟା ହଲ୍ ମିଳୁନି, ସ୍କ୍ରିନ୍ ମିଳୁନି। ତୁମେ କେଉଁ ହିସାବରେ ତାଙ୍କ ସହିତ କମ୍ପେୟାର କରୁଛ? 5000 ସ୍କ୍ରିନ୍ସ ମିଳୁଛି, ପ୍ରାୟ ବଡ଼ ବଡ଼ ଷ୍ଟାର୍ସ ମାନେ ରହୁଛନ୍ତି ସେଥିରେ। ଆଉ ତାଙ୍କର ବଜେଟ୍ ଦେଖନ୍ତୁ, କେଉଁ ଲେଭେଲରେ ସେମାନେ ଗ୍ରାଞ୍ଜିଅର ଦେଉଛନ୍ତି। ଗୋଟେ ସାଉଥ୍ ଫିଲ୍ମକୁ ସେମାନେ ରିମେକ୍ କଲେ ତିନି ଗୁଣା ଗ୍ରାଞ୍ଜିଅର, ସେମାନେ ଅଧିକ ଗ୍ରାଞ୍ଜିଅର ଦେଇ କରୁଛନ୍ତି। ଆପଣ ଯେତେବେଳେ ଗୋଟେ ଫିଲ୍ମଟାକୁ ରିମେକ୍ କରିବେ, ଆପଣ ସେଠିକାର ଲୋକାଲ ଭାଷା ଆଉ ଶୈଳୀ ହିସାବରେ ତାକୁ ଆଡାପ୍ଟ କରିବା କଥା, ଯେଉଁଟାକି ହିନ୍ଦୀ ସିନେମା ଜେନେରାଲି କରନ୍ତି। ଆଉ ଓଡ଼ିଆ ସିନେମା ସେଟା ହେଉନଥିଲା। ଆମେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିବାକୁ ଚେଷ୍ଟା କରୁଥିଲେ, ଆଉ ସେଇ ଚକ୍କରରେ ଆମେ ବହୁତ ସବଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଦେଉଥିଲେ। ଯେହେତୁ ଆମ ପାଖରେ ସେ ବଜେଟ୍ ନାହିଁ, ସେଇ ସାଧନ ନାହିଁ, ଆମ ପାଖରେ ନଥିଲା, ତ ଆମେ କରିପାରୁନଥିଲେ। ଏବେ ଦେଖନ୍ତୁ, ଯେଉଁ ଡିରେକ୍ଟର୍ସ ମାନେ ସେ ଜିନିଷଟା ବୁଝିଛନ୍ତି, ସେମାନେ ଭଲ କାମ କରୁଛନ୍ତି। ସେ ଚରିତ୍ର ହଉ, ରାତି ସରି ସରି ଯାଉଛି ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଆଉ ଗୋଟେ ବଢ଼ିଆ ୱେବ୍ ସିରିଜ୍ଟା ବି ମଝିରେ ଆସିଥିଲା ରାବଣ ପୋଡ଼ି, ଯେଉଁଟା ବେଶୀ ଲୋକ ଦେଖିନଥିଲେ। ବହୁତ ସୁନ୍ଦର ହେଇଥିଲା ସେ ସିରିଜ୍ଟି, ବହୁତ ସୁନ୍ଦର ହେଇଥିଲା ସେ ଷ୍ଟୋରିଟା।
ଭଲ ହେଇଥିଲା ଷ୍ଟୋରିଟା।
ସେଇଟା ଥିଲା। ତାପରେ ଏବେ ଆଦିଗୋଦାତ ଆସିଲା, ଦମନ ଆସିଲା, ପ୍ରତୀକ୍ଷା ଆସିଲା, ଏବେ ଆନ୍ଥୋନି ଆସିଛି, ମାଇଣ୍ଡ ଗେମ୍ ଆସୁଛି। ତ ଏମାନେ ଭଲ କାମ ଏଇଥିପାଇଁ କରିପାରୁଛନ୍ତି କି ସେମାନେ ଜାଣିଛନ୍ତି ଭାଇ, ଆମ ପାଖରେ ଏତିକି ବଜେଟ୍ ଅଛି, ତ ଆମେ ସେଇ ହିସାବରେ କାମଟାକୁ କରିବୁ। ଦେଖନ୍ତୁ, ସିରିଏଲରେ ଗୋଟେ ମନ୍ଥଲି ପେମେଣ୍ଟ ଥାଏ, ବଟ୍ ଫିଲ୍ମସରେ ଏବେ ତ ମୁଁ ଅଫକୋର୍ସ ଫିଲ୍ମସରେ ତାଠୁ ଅଧିକ, ବହୁତ ଅଧିକ ଡିମାଣ୍ଡ କରୁଛି, ମାନେ ପାଉଛି ବି ମୁଁ ପାରିଶ୍ରମିକ। ସିରିଏଲରେ ମନ୍ଥଲି ପେମେଣ୍ଟ ଥାଏ ତ ହଁ, ଗୋଟେ ସେଫ୍ ଆଉ ସିକ୍ୟୋର, ଯେମିତି ଗୋଟେ ମାସିକିଆ ଚାକିରି କଲା ଭଳିଆ ସେ ସିଷ୍ଟମଟା ଥାଏ, ତ ଗୋଟେ ସିକ୍ୟୋର ଥାଏ ଲାଇଫଷ୍ଟାଇଲଟା। କିନ୍ତୁ ଗୋଟେ ସମୟ ପରେ ଗୋଟେ କଳାକାର ହିସାବରେ ମୁଁ ମନୋଟନସ୍ ଫିଲ୍ କରେ, କାରଣ ଯଦି ମୋତେ ଚାକିରି କରିବାର ଥିଲା, ତାହେଲେ ତ ମୁଁ କର୍ପୋରେଟ୍ ୱାର୍ଲଡରେ କାମ କରିପାରିଥାନ୍ତି, ସଫ୍ଟୱେର୍ ଲାଇନ୍ କି ଅଲଗା କେଉଁ ଲାଇନ୍ରେ କାମ କରିପାରିଥାନ୍ତି। ତ ମୁଁ ଯଦି ଏଇ ଲାଇନ୍କୁ ଆସିଛି ମାନେ it has to be, life has to be on the edge of a knife. ତ ସେ ରିସ୍କଟା ତ ନେବାକୁ ପଡ଼ିବ, because ଫିଲ୍ମସରେ କ'ଣ କି ଆପଣ ସବୁବେଳେ ଅଲଗା ଅଲଗା ଚରିତ୍ର କରିବା ପାଇଁ ଆପଣଙ୍କୁ ଯେଉଁ ସୁଯୋଗଟା ମିଳେ, ସେଇଟା ହିଁ ମେନ୍ ଗୋଟେ କଳାକାରର ଲୋଭଟା ଥାଏ, ଅଲଗା ଅଲଗା ଚରିତ୍ର ବଞ୍ଚିବା ପର୍ଦ୍ଦା ଉପରେ ଆଣ୍ଡ ନିଜ କଳାକୁ ପ୍ରେଜେଣ୍ଟ କରିବା। ତ ସେଇ ଲୋଭଟା ପାଇଁକା ମୋତେ ସିନେମା ଡେଫିନେଟଲି ଟିକେ ପ୍ରେଫରେବଲ୍। ତା ମାନେ ନୁହେଁ ଯେ ମୁଁ କେଉଁ ମିଡ଼ିୟମକୁ ଛୋଟ ମନେ କରୁଛି। ସିରିଏଲ୍ ଅଫକୋର୍ସ ଆପଣ ଅଡ଼ିଏନ୍ସ ରିଚ୍ଟା ବହୁତ ଅଧିକ, କିନ୍ତୁ ବଡ଼ ପର୍ଦ୍ଦାର ଲୋଭ ଗୋଟେ ଅଲଗା ଥାଏ। କାରଣ ମୁଁ ନିଜେ ପର୍ସନାଲି କହୁଛି, ମୋତେ ଯଦି ଆପଣ ଅପସନ୍ ଦେବେ, ଗୋଟେ ଧର ଭଲ କଣ୍ଟେଣ୍ଟ ଆସିଛି, ଆପଣ ସେଇଟା ଓଟିଟିରେ ଦେଖିବା ପାଇଁ ପସନ୍ଦ କରିବେ କି ବଡ଼ ପର୍ଦ୍ଦାରେ, ମୁଁ ବଡ଼ ପର୍ଦ୍ଦା ହିଁ ଚୁଜ୍ କରିବି।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରୁ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଅଧିକ କିଛି କହିବିନି। ତାଙ୍କ ଅଭିନୟକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବଲିଉଡ ଆଣ୍ଡ ଅଲିଉଡର ଆକ୍ଟର ପାର୍ଥ ସାରଥି ରାୟ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା ଆଉ ତାଙ୍କ ସହିତ ଢେର ସାରା କଥା ହେବା, ତାଙ୍କ ଜୀବନୀ ବିଷୟରେ ଜାଣିବା, କେମିତି କ'ଣ ମାନେ ବିଜି ଲୋକ ଆଜି କେମିତି କ'ଣ ଧରା ମିଳିଯାଇଛି ଆଉ ଆଜି ଆମେ ତାଙ୍କ ସହିତ ବସିକି କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଆଚ୍ଛା, କେମିତି ଅଛନ୍ତି କୁହନ୍ତୁ? ଥଣ୍ଡା ଶୀତ ଦିନ ମାନେ ସିଜନ୍ ଚେଞ୍ଜ, ଯେମିତିକି ମୋର ବି ମାନେ କାଶ ହେଉଛି, ମୁଁ ଭିକ୍ସ ଚକୋଲେଟ୍ ଖାଇକିରି ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି। ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ତ ଭଲ ଅଛି। ମୋତେ ୱିଣ୍ଟର୍ସ ମାନେ ପର୍ସନାଲି ବହୁତ ଭଲ ଲାଗେ, ତ ମୋତେ କିଛି ଟେନସନ୍ ନାହିଁ। ମୁଁ ବହୁତ ଖୁସି ଅଛି, ଭଲ ବି ଅଛି।
ଆଚ୍ଛା, ଯେମିତି କହିଲେ କି ବଲିଉଡ ଆଣ୍ଡ ଅଲିଉଡରେ ବି ଆପଣ କାମ କରିଛନ୍ତି, ବଲିଉଡର ଜର୍ଣ୍ଣିଟା କେମିତି ଥିଲା ଆଣ୍ଡ ତାପରେ ପୁଣି ଓଡ଼ିଶାକୁ କମ୍ ବ୍ୟାକ୍ କରିଛନ୍ତି, ଓଡ଼ିଶାର ଜର୍ଣ୍ଣିଟା ଏବେ କେମିତି କ'ଣ ଚାଲିଛି?
ତ ହିନ୍ଦୀ ଇଣ୍ଡଷ୍ଟ୍ରିରେ ମୁଁ ବହୁତ କମ୍ ଦିନ କାମ କରିଥିଲି। ସେଇଠି କିଛିଟା ଫିଲ୍ମସରେ, ଫିଚର ଫିଲ୍ମସରେ ମୁଁ ଛୋଟ ଛୋଟ ରୋଲ୍ସ କରିଥିଲି। ତା ଛଡ଼ା ଆଡ଼୍ ଫିଲ୍ମସ୍ ବହୁତ କରିଥିଲି ଆଣ୍ଡ ଡବିଂ ଭଏସ୍ ଓଭର କାମ ବହୁତ କରିଥିଲି। ତା ପୂର୍ବରୁ ଡେଲିରେ ଥିଏଟର କରୁଥିଲି। ବମ୍ବେରୁ ଆସିଲା ପରେ ଓଡ଼ିଶାରେ ମୋର 2012ରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଏଠି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ନଈ ସେପାରି କନକ ଗୋରି ଗୋଟେ ଫିଲ୍ମ ଥିଲା and immediately back to back ଦୁଇଟା ଫିଲ୍ମସ୍ କରିଥିଲି, ଗୋଟେ ନଈ ସେପାରି କନକ ଗୋରି ଆଉ ଗୋଟେ ଗଡ଼ବଡ଼। ତାପରେ ଟିକେ ଗ୍ୟାପ୍ ଆସିଯାଇଥିଲା। ମଝିରେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ସେଟା ହେଇପାରିନଥିଲା ପ୍ରପର୍। ତାପରେ ମୋର ହେଲୋ ଆରସି ମୁଭିଟି ଆସିଲା, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଆଣ୍ଡ ତାପରେ ଫର୍ଚୁନେଟଲି ଭଗବାନଙ୍କ ଦୟାରୁ ସବୁ ଭଲ ଚାଲିଛି ଆଣ୍ଡ ତାପରଠୁ ପୁରା ବିଜି ଅଛି।
ପୁରା ବିଜି ତ, ନିଜେ ନିଜ ମୁହଁରେ ମାନୁଛନ୍ତି ଅଭିନେତା।
ଟିଭି ସିରିଏଲ୍ ବି ମଝିରେ ଦୁଇଟା କରିଥିଲି, ଗୋଟେ ଜି ସାର୍ଥକର ମୁଭି ଅର୍ଦ୍ଧାଙ୍ଗିନୀ ଆଣ୍ଡ ମଞ୍ଜରୀ ଟିଭିର ରକ୍ତ ସମ୍ପର୍କ ଏବେ ଚାଲିଥିଲା, ସରିଲା ଏବେ। ତା ଭିତରେ ମୁଁ ବହୁତ films, short films, web series ଏଗୁଡ଼ା ସବୁ କରିସାରିଛି। ତ ସେଥିପାଇଁ ଖୁସି ବି ଅଛି ଆଉ ଆପଣମାନଙ୍କର ଯାହା ବି ଫିଡ଼ବ୍ୟାକ୍ ଆସିଛି ମୋତେ ପର୍ସନାଲି ସୋସିଆଲ ମିଡ଼ିଆ ଥ୍ରୁରୁ, ବହୁତ ଖୁସି ଅଛି। ସେଥିପାଇଁକା ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଚ୍ଛା ପାର୍ଥ, ଆପଣଙ୍କ ପିଲାବେଳଟା କେମିତି କ'ଣ ଥିଲା? କେବେ ଭାବିଥିଲେ ମୁଁ ଏମିତି ଆକ୍ଟିଂ କରିବି, ଲୋକଙ୍କ ଭଲ ପାଇବା ସାଉଁଟିବି?
ପିଲାବେଳେ ତ ପୁରା କନଫ୍ୟୁଜନରେ ଯାଇଛି, ଖେଳା କୁଦା ମौज ମସ୍ତି ଏସବୁ ଜିନିଷରେ ହିଁ ଯାଇଛି। ତ ମୁଁ ସିଓର ନଥିଲି ଲାଇଫ୍ରେ କ'ଣ କରିବାର ଅଛି। ସେତେବେଳେ କ୍ରିକେଟ୍ ଫିକେଟ୍ ଖେଳ ହେଉଥିଲା, ଅଲଗା ସ୍ପୋର୍ଟସ୍ ବି ଖେଳ ହେଉଥିଲା, ତ ଏନ୍ଜୟ କରୁଥିଲି, ବାସ୍ ସେଇଥିରେ ହିଁ ଚାଲିଥିଲା। ତା ଛଡ଼ା ପାଠପଢ଼ା ଚାଲିଥିଲା। ମୁଁ ଡେଲି ଗଲା ପରେ ଆକ୍ଚୁଆଲି ଆଫ୍ଟର ଗ୍ରାଜୁଏସନ୍ ଯେତେବେଳେ ଡେଲି ଯାଇଥିଲି, ମୁଁ ସେଇଠି ମୋ ଥିଏଟର ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି। ତ ତା ପରଠୁ ତ ଇଟ୍ ହାଜ୍ ବିନ୍ ମୁଁ ଫର୍ଷ୍ଟ ବ୍ୟାରି ଜନ୍ଙ୍କ ସାଙ୍ଗରେ ଗୋଟେ 3 ମନ୍ଥସ୍ ଆକ୍ଟିଂ କୋର୍ସ କରିଥିଲି। ସେଥିରେ ମୁଁ ଏ ଗ୍ରେଡ୍ ପାଇଲା ପରେ ସାର୍ ମୋତେ ତାଙ୍କ ପ୍ରଫେସନାଲ୍ ଥିଏଟର ଗ୍ରୁପ୍ରେ ସିଲେକ୍ଟ କରିଥିଲେ। ତା ଛଡ଼ା ସେଇ ସମୟରେ ମୁଁ ଆଉ ଜଣେ ଥିଏଟର ବଡ଼ ନାଁ ଅଛନ୍ତି ଡେଲିରେ, ଦିଲୀପ ଶଙ୍କର, ତାଙ୍କ ସହିତ ଥିଏଟର କଲି। ସେଇ ସମୟରେ ମୁଁ ରିଏଲାଇଜ୍ କଲି ଯେ this is something I am enjoying a lot, ତ ମୁଁ ପ୍ରଫେସନାଲ୍ ଆକ୍ଟର ହେବାକୁ ଚାହୁଁଛି। ତ ତା ପରଠୁ ହିଁ ଡିସାଇଡ଼୍ କଲି ଯେ ମୁଁ ପ୍ରଫେସନାଲ୍ ଆକ୍ଟର ହେବି।
ଆପଣ ଯେଉଁ ର୍ୟାମ୍ପ ଶୋ ବି କରୁଥିଲେ, ମଡେଲିଂ ବି କରିଛନ୍ତି, ତ ସେଇ ଯେଉଁ ଯେତେବେଳେ ବଲିଉଡ଼ ଲାଇନ୍ରେ ଯେତେବେଳେ ଥିଲେ, ଯେଉଁ ଯେମିତି କହିଲେ କି ଆପଣ ଭଏସ୍ ଓଭର ଡବିଂ ବି ଦେଇଛନ୍ତି, କେଉଁ ଆକ୍ଟରଙ୍କର କରିଛନ୍ତି,
ନାଇଁ, ମୁଁ ବେସିକାଲି ଆଡ଼୍ ଫିଲ୍ମସରେ ହିଁ ଦିଏ। ସେଥିରେ ସ୍ପୋର୍ଟସମ୍ୟାନଙ୍କର ବି ଦେଇଛି, ମାନେ ଆକ୍ଟର୍ସ ମାନଙ୍କର ବି ଦେଇଛି।
କେଉଁ ଆକ୍ଟର୍ସ?
ତାର ବହୁତ ସାରା ଏମିତି ମାନେ ନର୍ମାଲ ଆକ୍ଟର୍ସ ମାନେ ଯେତେ ସବୁ ମାନେ ଯେଉଁ ଆଡ଼୍ ଫିଲ୍ମସରେ ଯେଉଁମାନେ ଆକ୍ଟିଂ କରିଥାନ୍ତି, ସେଇଗୁଡ଼ା ଆଡ଼୍ର ମୁଁ ଓଡ଼ିଆ ବି କରିଛି, ହିନ୍ଦୀ ଆଡ଼୍ର ଓଡ଼ିଆ କରିଛି, ମୁଁ ହିନ୍ଦୀରେ ବି ଡବ୍ କରିଛି, ପାକିସ୍ତାନୀରେ ଉର୍ଦ୍ଦୁ ଆଡ଼୍ସ ପାଇଁକା ଡବ୍ କରିଛି, ଇଂଲିଶ ଭଏସ୍ ଓଭର ବି ଦେଇଛି ବମ୍ବେରେ ଥିଲାବେଳେ। ତ ଏଇସବୁ କାମ କରିଛି, ମାନେ ଯେଉଁ ଭଏସ୍ ଓଭର ହିସାବରେ ଏଇସବୁ କାମ ଗୁଡ଼ା କରିଛି ମୁଁ। ମାନେ 100ରୁ ଅଧିକ ଆଡ଼୍ସରେ ମୁଁ ଭଏସ୍ ଦେଇଥିଲି। ଏଇଟା ଆରାଉଣ୍ଡ 2010ରୁ 11 ସେଇ ଫେଜ୍ଟାରେ ପୁରା ଦେଇଛି, ଦେଢ଼ 2 ବର୍ଷ ଭିତରେ।
ମାନେ ବଲିଉଡ଼ରୁ ଯେତେବେଳେ ଆପଣ କମ୍ ବ୍ୟାକ୍ କଲେ ପୁଣି ଓଡ଼ିଶାକୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାମ ମିଳିଯାଇଥିଲା ନା ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ?
ଓଡ଼ିଶାରେ ସାଙ୍ଗେ ସାଙ୍ଗେ କାମ ମିଳିଯାଇଥିଲା ଦୁଇଟା, ବହୁତ କମ୍ ଦିନ ଭିତରେ। ମୁଁ ଯେତେବେଳେ ଆପ୍ରୋଚ୍ କଲି, ସାଙ୍ଗେ ସାଙ୍ଗେ ମୋତେ ମିଳିଯାଇଥିଲା। କିନ୍ତୁ ତାପରେ ଗୋଟେ ମୋର ଗ୍ୟାପ୍ ଆସିଗଲା, କାରଣ ସେତେବେଳେ ଗୋଟେ ଅଲଗା ଫେଜ୍ରେ ଲାଇଫ୍ର ମୁଁ ଥିଲି, ବିଜନେସ୍ରେ ପଶି ଯାଇଥିଲି, ଅଲଗା ବିଜନେସ୍ କିଛି କରୁଥିଲି। ତ କିଛି 3-4 ବର୍ଷରେ ଟିକେ ସେପଟେ ବ୍ୟବଧାନ ପଳେଇଥିଲା। ତା ଭିତରେ ମିଟିଂ ହେରିକା ହେଇଥିଲା, ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ଯେମିତି କହୁଥିଲି କି ସେଟା କମ୍ପ୍ଲିଟ୍ ହେଇପାରିନଥିଲା। ତାପରେ ଫର୍ଚୁନେଟଲି ହ୍ୟାଲୋ ଆରସି ହେଲା। ସେଟା ବି ଗୋଟେ ଷ୍ଟ୍ରଗଲ୍ ଦେଇକି ଗଲା। ହ୍ୟାଲୋ ଆରସି ବହୁତ ତାର ଗୋଟେ ଜର୍ଣ୍ଣି ଥିଲା ହ୍ୟାଲୋ ଆରସିର। ତ ଯାହା ହଉ, ତାର ଯାହା ବି ଡେଷ୍ଟିନି ଥିଲା ଆଣ୍ଡ ତାର ଯିଏ ଡିରେକ୍ଟର ଥିଲେ ଆଣ୍ଡ ରାଇଟର ଥିଲେ ସମ୍ବିତ ସର, ଲେଟ୍ ସମ୍ବିତ ସର, ସେ ନାହାନ୍ତି ଏବେ ଆମ ଭିତରେ। ତ thanks two ହିମ୍ ଗୋଟେ ଓଡ଼ିଶାକୁ ଗୋଟେ ନୂଆ ଆଇଡେଣ୍ଟିଟି ମିଳିଲା ସେତେବେଳେ, ତିନି ତିନିଟା national award and not a small thing. ତ ତାପରଠୁ ଜର୍ଣ୍ଣି ବହୁତ ଭଲ ହେଇଯାଇଛି। ମୁଁ କହିଲି କି ରେଗୁଲାର କାମ ଏବେ କରୁଛି, ପ୍ରାୟ ମୁଭିଜ୍ ହଉ, ୱେବ୍ ସିରିଜ୍ ହଉ, ସିରିଏଲ୍ସ ବି କରିଛି, ସର୍ଟ ଫିଲ୍ମସ୍ ବି କରିଛି, ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛି। ତ ଭଲ ଚାଲିଛି କାମ। I am happy with the kind of work that I am doing.
ତାହେଲେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ଥିଲା ସେଟା କେଉଁ ଟାଇମ୍ଟା ଥିଲା, କେମିତି କ'ଣ ଥିଲା ସେଇ ପିରିୟଡ଼ଟା?
ସେ ପିରିୟଡ଼ଟା ବେସିକାଲି ମୋର ଷ୍ଟ୍ରଗଲ୍, ମେନ୍ ଷ୍ଟ୍ରଗଲ୍ଟା ବମ୍ବେରେ ହିଁ ହେଇଥିଲା। ଏମିତି ନାହିଁ କି ଏଠି ହେଇନି, ଏଠି ବି ହେଇଛି। ଏଠି ଲୋକଙ୍କୁ ବହୁତ କଷ୍ଟ ହେଇଯାଇଛି କନଭିନ୍ସ କରିବା ପାଇଁ କି ଯେ ମୁଁ ବି କରିପାରିବି, ଆପଣ କେଉଁ ବି ଗୋଟେ ମାନେ ଯେଉଁ ଟାଇପ୍ର ଚରିତ୍ର ଭାବିଛନ୍ତି ଆପଣ ମାଇଣ୍ଡରେ, ମୁଁ କରିପାରିବି। ଇନିସିଆଲି ଆଉ କେତେଟା ଜିନିଷ ବି ହେଇଛି, ଯେହେତୁ ମୁଁ ଟିକେ ଏଇ ଯେଉଁ frame to frame copy paste, ଏଇ ଯେଉଁ ସବ୍ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିର କାମ ଯେଉଁଗୁଡ଼ା, ଏଇଟାକୁ ମୁଁ ଟିକେ ଆଭଏଡ଼ କରେ। ଆଉ ଏଇଟା ମୁଁ ମାନେ ନିଜେ ପର୍ସନାଲି ବି ଭଲ ପାଏନି।
ବହୁତ ଚୁଜି
ତ ମୁଁ ଯେତେବେଳେ ମୁଁ ଡାଇରେକ୍ଟ ମିଟିଂରେ ପଚାରିଦିଏ କିଛିଟା ଜିନିଷ, ଲୋକମାନେ ଏଇଠି ଟିକେ ତାକୁ, I don't know, ସେମାନେ ଟିକେ ମାନେ ଠିକ୍ ସ୍ପିରିଟ୍ରେ ନିଅନ୍ତିନି ସେ ଜିନିଷ ଗୁଡ଼ାକୁ। ତ ସେଇଟା ଗୋଟେ ଓଡ଼ିଶାରେ ମେନ୍ ଷ୍ଟ୍ରଗଲ୍ ଥିଲା। ବଟ୍ ବମ୍ବେରେ ସେୟା ହୁଏ କି ସେଠି ଏତେ କମ୍ପିଟିସନ୍ ଅଛି। ଆପଣ ଫର୍ ଏକ୍ଜାମ୍ପଲ୍ ଆଡ଼୍ ଫିଲ୍ମସ୍ ମୁଁ କହୁଛି, ମୁଁ ସେତେବେଳେ ସାତ ଆଠଟା ଆଡ଼୍ ଫିଲ୍ମସ୍ କଲି ବ୍ୟାକ୍ ଟୁ ବ୍ୟାକ୍। ତା ପୂର୍ବରୁ ମୁଁ 47 48 ଆଡ଼୍ସରେ ସର୍ଟ ଲିଷ୍ଟ ହେଇସାରିଥିଲି। ତା ପାଇଁ ମୁଁ କେତେଟା ଭାବନ୍ତୁ ଅଡ଼ିସନ୍ ଦେଇଥିବି। ମୁଁ 250ଟା ଖଣ୍ଡେ ଅଡ଼ିସନ୍ ଦେଲା ପରେ 47 48 ଆଡ଼୍ରେ ସର୍ଟ ଲିଷ୍ଟ ହେଇଛି, ଯେଉଁଥିରୁ କି ତିନି ଚାରିଟା ଆଡ଼୍ରେ ମୋର କଷ୍ଟ୍ୟୁମ୍ସ ବି ହେଇଯାଇଥିବ। ତା ପରଦିନ ହଠାତ୍ ଫୋନ୍ ଆସିବ ଗୋଟେ ଦିନ ପୂର୍ବରୁ କି କ୍ଲାଏଣ୍ଟ ମଡ଼େଲ୍ ଚେଞ୍ଜ କରିଦିଆ। ତ ଏଇଭଳିଆ ଜିନିଷ ହୁଏ ସେଠି, ମାନେ ସବୁ ଜାଗାରେ ହୁଏ ଇନଫ୍ୟାକ୍ଟ। ତ ସେଟାକୁ ମୁଁ ମାନେ ଗୋଟେ ଖରାପ ଇଏରେ ନେଉନି, ଯାହାର ଯାହା ରିକ୍ୱାରମେଣ୍ଟ ଥାଇପାରେ। ତ ସେଇଟା ଗୋଟେ ଲର୍ଣ୍ଣିଂ ଫେଜ୍ ଥିଲା ମୋ ପାଇଁକା।
କିଛି ଜଣ ଗୋଟେ ମଣିଷ କି କଲେ ହିଁ କିଛି ଶିଖିବାକୁ,
ହଁ, ସେଇ ଯେଉଁ ଷ୍ଟ୍ରଗଲ୍ଟା ନା ମୋତେ ଆକ୍ଚୁଆଲି ବହୁତ ଟଫ୍ ବନେଇଦେଲା। ଆଣ୍ଡ ସେ ଯେଉଁ rejections, back to back rejections ନା କୋଉଠି ନା କୋଉଠି ଆପଣଙ୍କୁ ଟିକେ ମଜବୁତ ବନେଇ ଦିଏ, ଯେଉଁଟା ମୁଁ ବି ଫିଲ୍ କରିଛି। ଆଣ୍ଡ ସେଇଟା ମୋତେ ହେଲ୍ପ କରିଛି ବହୁତ, ମୋତେ ବହୁତ ଜିନିଷ ଶିଖେଇଛି ସେ ଯେଉଁ ଷ୍ଟ୍ରଗଲ୍ ଫେଜ୍ଟା। ବହୁତ ସାରା ଅଡ଼ିସନ୍ ଦେଇଛି, ବହୁତ ଜାଗାରେ ଯାଉ ଅଡ଼ିସନ୍ ଦେଇଛି। ତା ଛଡ଼ା ଅଡ଼ିସନ୍ ଦେବା ପାଇଁକା ବି ଗୋଟେ ଯାଇକି ଫାର୍ଷ୍ଟ ଆପଣ ଦେଖା କରିବେ, ନା ନାଇଁ ଆପଣଙ୍କର ପାଇଁ ନାହିଁ କିଛି, ତ ଏମିତିଆ ବି ହୁଏ ବହୁତ, ସେ ରିଜେକ୍ସନ୍ ବି ଥାଏ। ତ
ସେ ଯେତେବେଳେ ରିଜେକ୍ସନ୍ ମାନେ ଫେସ୍ କରନ୍ତି ସେଇ ଟାଇମ୍ରେ କେମିତି ଫିଲ୍ ହୁଏ?
ଇନିସିଆଲି ଟିକେ ଅବାଗିଆ ଲାଗୁଥିଲା, ତାପରେ ଆଉ କିଛି ଫିଲ୍ ହେଲାନି। ତାପରେ କାରଣ ଦେଖନ୍ତୁ, ରିଏଲାଇଜ୍ ମୁଁ ଏଇଟା କଲି କି ଆପଣଙ୍କ ଆଡ଼୍ ଫିଲ୍ମସ୍ ହେଲା କି ଫିଚର ଫିଲ୍ମସରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରୋଲ୍ସ ଥାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ଯେଉଁ ଏଜ୍ ଗ୍ରୁପ୍ରେ ଆସିଯାଇଛି, ମୋତେ ଏଇନା ଗୋଟେ କେଉଁ କଲେଜ, ଏଇନା ଧର ଏଠି ଓଡ଼ିଶାର ଗୋଟେ ଫିଲ୍ମର କାଷ୍ଟିଂ ହେଉଛି, ଗୋଟେ ଏକଦମ ଟିନେଜ୍ ଲଭ୍ ଷ୍ଟୋରିଟା ହେଉଛି, ମୁଁ ସେଥିରେ ଫିଟ୍ ହେବିନି ସେଇ ଯେଉଁ ତାଙ୍କର ଏଜ୍ ଗ୍ରୁପ୍ରେ। ତ ତା ମାନେ ନୁହେଁ ଯେ ମୁଁ ଖରାପ ଆକ୍ଟର। ଆଉ ଏଇନା ମୁଁ ଏଇନା ଯେଉଁ ରୋଲ୍ କରୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ଆନ୍ଥୋନି ଯେଉଁ ପୁଲିସ ଇନ୍ସପେକ୍ଟର କରିଛି କି ଫାଲ୍ଗୁନ ଚୈତ୍ରରେ ଯେଉଁ ୟଙ୍ଗ ଆର୍କିଟେକ୍ଟ ଗୋଟେ କ୍ୟାରେକ୍ଟର କରିଛି, ତ ସେଇ ରୋଲ୍ରେ ମେ ବି ଗୋଟେ ଟିନେଜର ଫିଟ୍ ହେବନି। ତ ତା ମାନେ ନୁହେଁ ଯେ ତାର ଟ୍ୟାଲେଣ୍ଟ ନାହିଁ।
ତ ସେଇ ଜିନିଷଟା ମୁଁ ରିଏଲାଇଜ୍ କଲି ସେଇ ସମୟରେ କି ଭାଇ, ତମେ ଏଇଥିରେ ଫିଟ୍ ନ ମାନେ ନୁହେଁ ଯେ ତମେ ଖରାପ କି ତମର ଟ୍ୟାଲେଣ୍ଟ ନାହିଁ କି ଏମିତି କିଛି ନାହିଁ, ତମେ ଅଲଗା କୋଉଥିରେ ଫିଟ୍ ହବ। ତ କିପ୍ ଟ୍ରାଇଙ୍ଗ, ଆପଣଙ୍କର ଯୋଉଠି ଯେତେବେଳେ ଭାଗ୍ୟ ଫିଟିବା କଥା ସେତେବେଳେ ଫିଟିବ।
ଆପଣ ସିରିଏଲ୍ ବି କରିଛନ୍ତି, ସିନେମା ବି କରିଛନ୍ତି, ୱେବ୍ ସିରିଜ୍ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ତ ମୋତେ ଗୋଟେ କଥା ଜାଣିବାର ଅଛି, ମାନେ ପର୍ସନାଲି ମୋତେ ବି ଜାଣିବାର, ଦର୍ଶକମାନେ ବି ଜାଣିବା ପାଇଁ ଇଚ୍ଛୁକ ଥିବେ, ଯେହେତୁ ମୋତେ ଜାଣିବା ପାଇଁ ଇଚ୍ଛା ଅଛି, ମାନେ ସିରିଏଲରେ ଅଧିକ ପଇସା ନା ଫିଲ୍ମରେ ଅଧିକ ପଇସା?
ଦେଖନ୍ତୁ, ସିରିଏଲରେ ଗୋଟେ ମନ୍ଥଲି ପେମେଣ୍ଟ ଥାଏ, ବଟ୍ ଫିଲ୍ମସରେ ଏବେ ତ ମୁଁ ଅଫକୋର୍ସ ଫିଲ୍ମସରେ ତାଠୁ ଅଧିକ, ବହୁତ ଅଧିକ ଡିମାଣ୍ଡ କରୁଛି, ମାନେ ପାଉଛି ବି ମୁଁ ପାରିଶ୍ରମିକ। ସିରିଏଲରେ ମନ୍ଥଲି ପେମେଣ୍ଟ ଥାଏ ତ ହଁ, ଗୋଟେ ସେଫ୍ ଆଉ ସିକ୍ୟୋର, ଯେମିତି ଗୋଟେ ମାସିକିଆ ଚାକିରି କଲା ଭଳିଆ ସେ ସିଷ୍ଟମଟା ଥାଏ, ତ ଗୋଟେ ସିକ୍ୟୋର ଥାଏ ଲାଇଫଷ୍ଟାଇଲଟା। କିନ୍ତୁ ଗୋଟେ ସମୟ ପରେ ଗୋଟେ କଳାକାର ହିସାବରେ ମୁଁ ମନୋଟନସ୍ ଫିଲ୍ କରେ, କାରଣ ଯଦି ମୋତେ ଚାକିରି କରିବାର ଥିଲା ତାହେଲେ ତ ମୁଁ କର୍ପୋରେଟ୍ ୱାର୍ଲଡରେ କାମ କରିପାରିଥାନ୍ତି, ସଫ୍ଟୱେର୍ ଲାଇନ୍ କି ଅଲଗା କେଉଁ ଲାଇନ୍ରେ କାମ କରିପାରିଥାନ୍ତି। ତ ମୁଁ ଯଦି ଏଇ ଲାଇନ୍କୁ ଆସିଛି ମାନେ it has to be, life has to be on the edge of a knife. ତ ସେ ରିସ୍କଟା ତ ନେବାକୁ ପଡ଼ିବ, because ଫିଲ୍ମସରେ କ'ଣ କି ଆପଣ ସବୁବେଳେ ଅଲଗା ଅଲଗା ଚରିତ୍ର କରିବା ପାଇଁ ଆପଣଙ୍କୁ ଯେଉଁ ସୁଯୋଗଟା ମିଳେ, ସେଇଟା ହିଁ ମେନ୍ ଗୋଟେ କଳାକାରର ଲୋଭଟା ଥାଏ, ଅଲଗା ଅଲଗା ଚରିତ୍ର ବଞ୍ଚିବା ପର୍ଦ୍ଦା ଉପରେ ଆଣ୍ଡ ନିଜ କଳାକୁ ପ୍ରେଜେଣ୍ଟ କରିବା। ତ ସେଇ ଲୋଭଟା ପାଇଁକା ମୋତେ ସିନେମା ଡେଫିନେଟଲି ଟିକେ ପ୍ରେଫରେବଲ୍। ତା ମାନେ ନୁହେଁ ଯେ ମୁଁ କେଉଁ ମିଡ଼ିୟମକୁ ଛୋଟ ମନେ କରୁଛି। ସିରିଏଲ୍ ଅଫକୋର୍ସ ଆପଣ ଅଡ଼ିଏନ୍ସ ରିଚ୍ଟା ବହୁତ ଅଧିକ, କିନ୍ତୁ ବଡ଼ ପର୍ଦ୍ଦାର ଲୋଭ ଗୋଟେ ଅଲଗା ଥାଏ। କାରଣ ମୁଁ ନିଜେ ପର୍ସନାଲି କହୁଛି, ମୋତେ ଯଦି ଆପଣ ଅପସନ୍ ଦେବେ, ଗୋଟେ ଧର ଭଲ କଣ୍ଟେଣ୍ଟ ଆସିଛି, ଆପଣ ସେଇଟା ଓଟିଟିରେ ଦେଖିବା ପାଇଁ ପସନ୍ଦ କରିବେ କି ବଡ଼ ପର୍ଦ୍ଦାରେ, ମୁଁ ବଡ଼ ପର୍ଦ୍ଦା ହିଁ ଚୁଜ୍ କରିବି। ତ ବଡ଼ ପର୍ଦ୍ଦାର ମ୍ୟାଜିକ୍ ଅଲଗା। ଆଜି ବି ଇଣ୍ଟରଭ୍ୟୁ ପରେ ମୋର ଗୋଟେ ସାଙ୍ଗମାନଙ୍କ ସହିତ ଅଛି, ଗୋଟେ ମୁଭି ଦେଖା ପ୍ଲାନ୍ ଅଛି।
ମାନେ ବଡ଼ ପରଦାର ପୁରା ମ୍ୟାଜିକ୍ କରୁଛି।
ମୁଁ ସପ୍ତାହକୁ ଆଟଲିଷ୍ଟ 3ଟା ଫିଲ୍ମ ମୁଁ ଦେଖେ ଯାହାହେଲେ ବି, ମାନେ that's something I love. ତ
ପାର୍ଥ, ଯେତେବେଳେ ଆପଣ ହେଉଛି ରିଜେକ୍ସନ୍ ଯେତେବେଳେ ସବୁ ଫେସ୍ କରିଥିଲେ, ଫ୍ୟାମିଲିର ସେତେବେଳେ କେମିତି କ'ଣ ସପୋର୍ଟ ଥିଲା? ଘର ଲୋକ, ବାପା ମା କେମିତି ମାନେ କ'ଣ ଚାହୁଁଥିଲେ ଯେ ମୋ ପୁଅ, ମାନେ କିଛି ଗୋଟେ ଚାହୁଁଥିବ ବାପା ମା ତ ସବୁବେଳେ କିଛି ନା କିଛି ଚାହାନ୍ତି ଯେ ଆମ ପୁଅ ଏତେ ବଡ଼ ହଉ, ପୁଅର ଏତେ ନାଁ, ନୋ ଡାଉଟ୍ କି ଆପଣଙ୍କର ନାଁ ନାହିଁ କି ଏବେ ମାନେ ଏମିତି ଗୋଟେ ଆଗ ଧାଡ଼ିର ଅଭିନେତା କହିଲେ ଆପଣଙ୍କ ନାଁ ହିଁ ଆସୁଛି, କିନ୍ତୁ ଯେଉଁ ଟାଇମ୍ରେ ଆପଣ ରିଜେକ୍ସନ୍ ଫେସ୍ କରୁଥିଲେ ସେ ଟାଇମ୍ରେ ଫ୍ୟାମିଲି ଲୋକଙ୍କର କେମିତି କ'ଣ ସପୋର୍ଟ ଥିଲା?
ଘରେ ଦେଖନ୍ତୁ, ଆମର ଫର୍ଚୁନେଟଲି ସେଇ ମାନେ ଜିନିଷଟା ନଥିଲା କି ତୁ କର ନା ବୋଲି, ଏମିତି ବାଧ୍ୟତା ନଥିଲା। କିନ୍ତୁ ଡେଫିନେଟଲି ଯେମିତି typical middle class Odia family parents ମାନେ ଚାହାନ୍ତି କି ତାଙ୍କ ଛୁଆମାନଙ୍କର ସବୁବେଳେ ସିକ୍ୟୋର ଲାଇଫ୍ ବଞ୍ଚନ୍ତୁ, କାହିଁ ଏତେ ଷ୍ଟ୍ରଗଲ୍ କରିବେ, ତ ସେଥିପାଇଁ ପାଠ ପଢ଼ା ବେଳେ ହିଁ ଯାହା ଯେତିକି ଷ୍ଟ୍ରଗଲ୍ କର ଆଉ ଭଲ ଚାକିରିଟେ କରିକି ବସିଯାଅ ଘରେ। ତ ସେଇଭଳିଆ ଲାଇଫଷ୍ଟାଇଲ୍ I think ସବୁ ପେରେଣ୍ଟସ୍ ମାନେ କେଉଁଠି ନା କେଉଁଠି ଟିକେ ଚାହାନ୍ତି। କିନ୍ତୁ ମୋର ଯାହା ଇଚ୍ଛା ଥିଲା ମୁଁ କଲି। ଏମିତି ନାହିଁ କି ତାଙ୍କର ସପୋର୍ଟ ନଥିଲା, ସେମାନେ ସପୋର୍ଟ କରିଛନ୍ତି। ବେଳେବେଳେ ତାଙ୍କୁ ବି ସେମାନେ ବି ଟିକେ ଭାବନ୍ତି କି ଭାଇ କାହିଁ ଏତେ ଷ୍ଟ୍ରଗଲ୍ ହେଉଛି, କ'ଣ ହେଉଛି, ଅଲଗା କିଛି କରେ, ଇଏ କରେ, ସେ କରେ। ତ ସେଇଟା ଆସିଯାଏ କେଉଁଠି ନା କେଉଁଠି ଗୋଟେ ପେରେଣ୍ଟସ୍ଙ୍କର ଆସିଯାଏ, ଆଣ୍ଡ ସେମାନେ ତାଙ୍କ ଜାଗାରେ ଭୁଲ ନୁହନ୍ତି। ସେମାନେ ବି ଚାହାନ୍ତି ତାଙ୍କ ପିଲାମାନେ ସିକ୍ୟୋର ଆଉ ସେଫ୍ ଥାଆନ୍ତୁ, ମାନେ ଫିନାନ୍ସିଆଲ ସିକ୍ୟୁରିଟି ବି ଥାଉ ତାଙ୍କର। ତ ସେମାନେ ତାଙ୍କ ଜାଗାରେ ଠିକ୍ ଆଉ ମୁଁ ବି ମୋ ଜାଗାରେ ଠିକ୍।
ଆଚ୍ଛା, ଯଦି ଆମେ ପାର୍ଥଙ୍କ ମ୍ୟାରେଜ୍ ଲାଇଫ୍ ବିଷୟରେ କିଛି ଜାଣିବାକୁ ଚାହିଁବା, ଆମେ ତ ଜାଣିଛୁ ଆପଣ ମ୍ୟାରେଡ୍, ତ ତାକୁ ନେଇକି କ'ଣ କହିବେ, ବିଫଳତା ୟା ସଫଳତା?
ଦେଖନ୍ତୁ, ବିଫଳତା ସଫଳତା କିଛି ନଥାଏ, ବେଳେବେଳେ ମନଟା ମ୍ୟାଚ୍ କରେନି। ମୁଁ ତାଙ୍କ ମାନେ କାହାକୁ ଏଥିରେ ବ୍ଲେମ୍ କରିବାର ନାହିଁ, because her failure as a wife is my failure as a husband. ତ କେଉଁଠି ନା କେଉଁଠି ଆମେ ଦୁଇ ଜଣ ପରସ୍ପର ସହିତ ଆଡ଼ଜଷ୍ଟ କରିପାରିଲୁନି, ସେଥିପାଇଁ ଅଲଗା ହେଇଗଲୁ। ତ ମୁଁ ତାଙ୍କ ପାଇଁକା କେବଳ ଭଲ ପାଇବା ଆଉ ରେସ୍ପେକ୍ଟ ହିଁ ଅଛି, ଯେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ତ ବାସ୍ ସେଇଆ, ମୁଁ ବିଫଳ ହେଲି ମାନେ ନୁହଁ ଯେ ଅନ୍ୟମାନେ କେହି ସଫଳ ହେବେନି। ତ ଯେଉଁମାନେ ବାହା ହେଉଛନ୍ତି, all the best to them, I wish them a lifetime of togetherness and happiness. ଆଉ ମୁଁ ଜାଣିନି, ଏବେ ତ ମୁଁ କାମ ସହିତ ହିଁ ମୋର ବାହାଘର, ସିନେମା, ମୋର ଗୋଟେ ହିଁ ଅର୍ଦ୍ଧାଙ୍ଗିନୀ, ଗର୍ଲଫ୍ରେଣ୍ଡ, ସବୁ ମୋର ସିନେମା ହିଁ। ତ ତା ଛଡ଼ା ଏଇନା କିଏ ନାହାନ୍ତି ମୋ ଜୀବନରେ। ଯେବେ ଆସିବେ ମୁଁ 100% ଜଣେଇବି ଆପଣଙ୍କୁ।
ନିଶ୍ଚିନ୍ତ ଆମେ ବି ଜାଣିବା ପାଇଁ ଇଚ୍ଛୁକ, ମୋ ଭିଉଅର୍ସ ବି ଜାଣିବା ପାଇଁ ଇଚ୍ଛୁକ। ତ ଏଇ ଯେଉଁ ସିନେମା ଇଣ୍ଡଷ୍ଟ୍ରି, ଯେମିତିକି ଆପଣ ଜାଣିଥିବେ, ଦମନ ସିନେମା ଆସିଲା ପରେ ମାଇଲି ଖୁଣ୍ଟ ବୋଲି କୁହାଗଲା, ସିନେମା ଇଣ୍ଡଷ୍ଟ୍ରି ପୁରା ଠପ୍ ହେଇଯାଇଥିଲା, କପି ହେଉଛି ସିନେମା ଗୁଡ଼ିକ। ଆପଣ ଜଣେ ଆଗଧାଡ଼ିର ଅଭିନେତା ହିସାବରେ କ'ଣ କହିବେ, ସିନେମା ଗୁଡ଼ିକ କାହିଁକି କପି ହେଉଛି, ଯେଉଁଠିକି ଆମ ଓଡ଼ିଆ ଦର୍ଶକଙ୍କର ମନ ଛାଡ଼ି ଯାଉଛି?
କାହିଁକି କପି ହେଉଛି ସେଇଟା ମେକର୍ସ ମାନେ ହିଁ କହିପାରିବେ। ମୁଁ ଗୋଟେ କଳାକାର ହିସାବରେ ମୋର ଆପଣ ଯେତେଟା ବି ଇଣ୍ଟରଭ୍ୟୁଜ୍ ଦେଖିଦିଅନ୍ତୁ, ମୁଁ ଯେତେବେଳେ ନୂଆ ବି ଆସିଥିଲି ମୋତେ ବହୁତ ଜଣ କହିଥିଲେ ତ ମୁଁ ଏମିତି ଓପନଲି କହନା, ବଟ୍ ମୁଁ ସବୁବେଳେ ଗୋଟେ ଜିନିଷ ଶିଖିଛି, ଷ୍ଟ୍ରେଟ୍ ଫରୱାର୍ଡ଼। ମୁଁ ଏଇଠୁ ହିଁ କଥା କୁହେ। ମୁଁ ଏତେ ଭାବି ମାନେ ଯେଉଁ ଭାବି ଚିନ୍ତି ଏତେ ମାପଚୁପ କରି କଥା ହେଇପାରେନି, ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହେ। ମୁଁ ଗୋଟେ ଗେଷ୍ଟ କଲମନିଷ୍ଟ ହିସାବରେ ଆର୍ଟିକଲ ବି ଲେଖିଛି 2013, 14, 15 ମସିହାରେ, ଟେଲିଗ୍ରାଫ ହଉ, ମାଇ ସିଟି ଲିଙ୍କ୍ସ ହଉ, ଏଗୁଡ଼ାରେ ଆର୍ଟିକଲ୍ସ ଆସିଛି ମୋର କି ଓଡ଼ିଆ ସିନେମାରେ କାହିଁକି ଏ ଯେଉଁ ସବ୍ ଷ୍ଟାଣ୍ଡାର୍ଡ଼ କପି ପେଷ୍ଟ ହେବା କଥା ନୁହଁ।
ପ୍ରାକ୍ଟିକାଲ ମାନେ ପଏଣ୍ଟ ସହିତ ମୁଁ ଲେଖିଥିଲି ସେଇଟା ଜିନିଷ ଗୁଡ଼ା। ତା ଛଡ଼ା କାଷ୍ଟିଂ କାଉଚ୍ ଉପରେ ବି ଲେଖିଥିଲି ଆର୍ଟିକଲ୍ସ। ତ ଯେତେବେଳେ ମୋତେ ବହୁତ ଜଣ କହିଥିଲେ କି କ'ଣ ପାଇଁ ତୁ ଏଭଳିଆ କହୁଛୁ, ଲେଖୁଛୁ, ଏଗୁଡ଼ା କ'ଣ ପାଇଁ କହୁଛୁ? ମୁଁ କହିଲି ଯାହା ମୁଁ ଫିଲ୍ କରୁଛି ମୁଁ ଲେଖୁଛି, ମୁଁ କିଛି ଆଉ ପରର ଭାଷା କହିପାରିବିନି। ମୁଁ ଏଇନା ଯେତେବେଳେ କଥା କହୁଛି ଏଇଟା ମୁଁ ମୋ ଶବ୍ଦ କହିବି, ମୋତେ ଆଉ କିଏ କହିଦେବ ଏହା କହ, ମୁଁ ସେଇଟା କହିପାରିବି ନାହିଁ, ମୋ ଦ୍ୱାରା ହେବନି ସେଇଟା। ତ ସେଇଥିପାଇଁ ମୁଁ ଆଗରୁ ବି ସେଇ ଜିନିଷଟା କହିଛି କି ଓଡ଼ିଆ ସିନେମାରେ କପି ପେଷ୍ଟ ହେବା କଥା ନୁହଁ, because ଆମର ସେତେ ବଡ଼ ମାର୍କେଟ ନାହିଁ। ତା ରିଜନ୍ ମୁଁ ବେସିକ୍ ଜିନିଷଟା କହୁଛି, ଗୋଟେ ସିନେମା ଭଲ ବନେଇବା ପାଇଁକା ସିନେମା ଲଜିଷ୍ଟିକ୍ସ ଆଉ ଏସ୍ଥେଟିକ୍ସର ଜ୍ଞାନ ରହିବା ଦରକାର। ଏସ୍ଥେଟିକ୍ସ ତ ଜ୍ଞାନର ତ ମ୍ୟାକ୍ସିମମ୍ ଏଇଠି ଯେଉଁମାନେ ଆଗରୁ ଡିରେକ୍ଟର ମାନେ ପ୍ରାୟ ଥିଲେ ସେମାନଙ୍କର ନଥିଲା, because ପ୍ରାୟ ସେଥିରୁ କି ପାଠ ପଢ଼ା ଡିରେକ୍ଟର୍ସ ନଥିଲେ, ନା ସିନେମା ଲାଇନ୍ରେ ସେମାନେ ପାଠ ପଢ଼ିଛନ୍ତି ନା ଟ୍ରେନିଂ ନେଇଛନ୍ତି, କଳାକାରମାନେ ନିଜକୁ ଟ୍ରେନ୍ କରିନଥିଲେ, ତ ନ୍ୟାଚୁରାଲି ସେ ଏସ୍ଥେଟିକ୍ସଟା ଆସିବ ନାହିଁ ସେମାନଙ୍କର। ତ ଏବେ ଯେଉଁମାନେ ଆସୁଛନ୍ତି ୟଙ୍ଗ ଡିରେକ୍ଟର୍ସ ମାନେ, ଆପଣ ଦେଖୁଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ସେମାନେ ପ୍ରାୟ ସମସ୍ତେ ସିନେମା ସ୍କୁଲ ଟ୍ରେଣ୍ଡ, ସେମାନେ ଫିଲ୍ମ ମେକର୍ସ ମାନେ ପ୍ରାୟ ଫିଲ୍ମ ମେକର୍ସ ହେଲେ, ଭଲ ଭଲ ଡିଓପିସ୍ ହେଲେ, ସେମାନେ ସବୁ ଟ୍ରେଣ୍ଡ ଟେକ୍ନିସିଆନ୍ ସବୁ ଆସୁଛନ୍ତି।
ଫିଲ୍ମ ମେକର ସେମାନେ।
ତ ସେଇଥିପାଇଁକା ଡେଫିନେଟଲି ତାଙ୍କର କାମଟା ବେଟର୍ ରହିବ, ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ଜିନିଷର, ସେମାନେ ବାହାରେ କାମ ବି କରିଛନ୍ତି, ସେ ଏକ୍ସପୋଜରଟା ପାଇଛନ୍ତି। ତ ସିନେମା ଏସ୍ଥେଟିକ୍ସ ଓ ଲଜିଷ୍ଟିକ୍ସର ଜ୍ଞାନ, ତ ଲଜିଷ୍ଟିକ୍ସ ମୁଁ ଏଇଥିପାଇଁ କୁହେ କାରଣ ଆପଣ ଜାଣିଛନ୍ତି ଯେ ଓଡ଼ିଶାର ମାର୍କେଟଟା ଟିକେ ଛୋଟ ମାର୍କେଟ ଅନ୍ୟ ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ଅପେକ୍ଷା। ଆମ ପାଖରେ ଏତିକି ବଜେଟ୍ ଅଛି, ତ ମୁଁ ସେଇ ହିସାବରେ କେମିତି ବେଷ୍ଟ ଷ୍ଟୋରିଟେ କହିପାରିବି ବିନା କିଛି ଯେଉଁ ଅଡ଼ିଓ ଭିଜୁଆଲ୍ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ନ କରିକି। ଆମର କ'ଣ ହେଉଥିଲା ଜେନେରାଲି ଓଡ଼ିଆ ଫିଲ୍ମସରେ, ଗୋଟେ ବଡ଼ ସାଉଥ୍ ଇଣ୍ଡିଆନ୍ ଫିଲ୍ମଟେ ଦେଖିଦେବେ 30, 40, 50 କୋଟିର ସିନେମାଟାକୁ, ତାକୁ ଆଣିକି ଆମ ଓଡ଼ିଆ ବଜେଟ୍ ହିସାବରେ କରିବାକୁ ଚେଷ୍ଟା କରିବେ। ପ୍ରାକ୍ଟିକାଲି ଇମ୍ପସିବୁଲ୍ ସେ ଗ୍ରାଞ୍ଜିଅରଟାକୁ ମେଣ୍ଟେନ୍ କରିବା, ଆପଣ କରିପାରିବେନି। ଆମେ ଏଇଠି ସବୁବେଳେ ବାରମ୍ବାର ଉଦାହରଣ ଦେଉ, ହିନ୍ଦୀରେ ତ କରୁଛନ୍ତି, ହିନ୍ଦୀରେ କରୁଛନ୍ତି। ଟିକେ ମାନେ ଏଇ ଜାଗାରେ ମୁଁ କହିବି କି ଭାଇ ଟିକେ ଖରାପ ଲାଗିପାରେ, ଅକାତଟା ଟିକେ ଦେଖିଦେବା କଥା। ହିନ୍ଦୀରେ ଭାଇ କରୁଛନ୍ତି, ସେମାନଙ୍କୁ 5000 ସ୍କ୍ରିନ୍ସ ମିଳୁଛି। ଆମର ଏଠି ଓଡ଼ିଶାରେ ରଜ ଦଶହରା ଟାଇମ୍ରେ ପର ଆକ୍ଟରକୁ 30ଟା 40ଟା ହଲ୍ ମିଳୁନି, ସ୍କ୍ରିନ୍ ମିଳୁନି। ତୁମେ କେଉଁ ହିସାବରେ ତାଙ୍କ ସହିତ କମ୍ପେୟାର କରୁଛ? 5000 ସ୍କ୍ରିନ୍ସ ମିଳୁଛି, ପ୍ରାୟ ବଡ଼ ବଡ଼ ଷ୍ଟାର୍ସ ମାନେ ରହୁଛନ୍ତି ସେଥିରେ। ଆଉ ତାଙ୍କର ବଜେଟ୍ ଦେଖନ୍ତୁ କେଉଁ ଲେଭେଲରେ ସେମାନେ ଗ୍ରାଞ୍ଜିଅର ଦେଉଛନ୍ତି। ଗୋଟେ ସାଉଥ୍ ଫିଲ୍ମକୁ ସେମାନେ ରିମେକ୍ କଲେ 3 ଗୁଣା ଗ୍ରାଞ୍ଜିଅର ସେମାନେ ଅଧିକ ଗ୍ରାଞ୍ଜିଅର ଦେଇ କରୁଛନ୍ତି। ଆପଣ ଯେତେବେଳେ ଗୋଟେ ଫିଲ୍ମଟାକୁ ରିମେକ୍ କରିବେ, ଆପଣ ସେଠିକାର ଲୋକାଲ ଭାଷା ଓ ଶୈଳୀ ହିସାବରେ ତାକୁ ଆଡାପ୍ଟ କରିବା କଥା, ଯେଉଁଟାକି ହିନ୍ଦୀ ସିନେମା ଜେନେରାଲି କରନ୍ତି। ଆଉ ଓଡ଼ିଆ ସିନେମା ସେଟା ହେଉନଥିଲା। ଆମେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିବାକୁ ଚେଷ୍ଟା କରୁଥିଲେ, ଆଉ ସେଇ ଚକ୍କରରେ ଆମେ ବହୁତ ସବଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଦେଉଥିଲେ। ଯେହେତୁ ଆମ ପାଖରେ ସେ ବଜେଟ୍ ନାହିଁ, ସେଇ ସାଧନ ନାହିଁ, ଆମ ପାଖରେ ନଥିଲା, ତ ଆମେ କରିପାରୁନଥିଲେ। ଏବେ ଦେଖନ୍ତୁ ଯେଉଁ ଡିରେକ୍ଟର୍ସ ମାନେ ସେ ଜିନିଷଟା ବୁଝିଛନ୍ତି, ସେମାନେ ଭଲ କାମ କରୁଛନ୍ତି। ସେ ଚରିତ୍ର ହଉ, ରାତି ସରି ସରି ଯାଉଛି ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଆଉ ଗୋଟେ ବଢ଼ିଆ ୱେବ୍ ସିରିଜ୍ଟା ବି ମଝିରେ ଆସିଥିଲା ରାବଣ ପୋଡ଼ି, ଯେଉଁଟା ବେଶୀ ଲୋକ ଦେଖିନଥିଲେ, ବହୁତ ସୁନ୍ଦର ହେଇଥିଲା ସେ ସିରିଜ୍ଟି, ବହୁତ ସୁନ୍ଦର ହେଇଥିଲା ସେ ଷ୍ଟୋରିଟା।
ଭଲ ହେଇଥିଲା ଷ୍ଟୋରିଟା।
ସେଇଟା ଥିଲା। ତାପରେ ଏବେ ଆଦିଓ ଗୋଦାଦ ଆସିଲା, ଦମନ ଆସିଲା, ପ୍ରତୀକ୍ଷା ଆସିଲା, ଏବେ ଆନ୍ଥୋନି ଆସିଛି, ମାଇଣ୍ଡ ଗେମ୍ ଆସୁଛି। ତ ଏମାନେ ଭଲ କାମ ଏଇଥିପାଇଁ କରିପାରୁଛନ୍ତି କି ସେମାନେ ଜାଣିଛନ୍ତି ଭାଇ ଆମ ପାଖରେ ଏତିକି ବଜେଟ୍ ଅଛି, ତ ଆମେ ସେଇ ହିସାବରେ କାମଟାକୁ କରିବୁ, ବିନା ମାନେ ଯେଉଁ ଆପଣ ଯେଉଁ ଲୁକ୍ ଆଣ୍ଡ ଫିଲ୍ଟାକୁ କମ୍ପ୍ରମାଇଜ୍ କରିବାନି, ଅଥେଣ୍ଟିକ୍ କାଷ୍ଟିଂ କରିବା। ଏ ଯେଉଁ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ଗୋଟେ ଆମର ହେଉଥିଲା, ଯିଏ ଚାମଚାଗିରି କଲା, ଯିଏ ଯାହାର ଭାଇ ବନ୍ଧୁ ଭିତରେ କାଷ୍ଟିଂ କରିଦିଅ, ତ ସେମିତିଆ ହୁଏନି। ଦମନ କାହିଁକି ଭଲ ଲାଗୁଛି? ସେଥିରେ ଯେଉଁମାନେ ପ୍ରାୟ ଆକ୍ଟିଂ କରିଛନ୍ତି ଦେଖିବ, ସପୋର୍ଟିଂ ଆକ୍ଟର ସବୁ ଥିଏଟର ଆକ୍ଟର୍ସ ମାନେ ସେଠି କୋରାପୁଟ ସାଇଡ଼୍, ସେମାନେ ଆମ ଚରିତ୍ର ଫିଲ୍ମ ସେଥିରୁ କିଛି ଜଣ ଆକ୍ଟର୍ସ ଆମ ଚରିତ୍ର ସିନେମାରେ ବି ଆକ୍ଟିଂ କରିଥିଲେ। ତ ଏଇଟା ହେଲା ଜିନିଷ, ଅଥେଣ୍ଟିସିଟି, ଆପଣଙ୍କର କେଉଁ କେମିତିଆ ରୋଲ୍ ଅଛି, ସେଥିରେ କିଏ ଫିଟ୍ ହେଉଛି। ତ ସେଇଭଳିଆ କଳାକାର ଦରକାର ଯେଉଁମାନେ ଟ୍ରେଣ୍ଡ ଆକ୍ଟର୍ସ, ଯେଉଁମାନେ ସେଇଥିରେ ଫିଟ୍, ଯଦି ବି ସେମାନେ ଲୁକ୍ ୱାଇଜ୍ ଫିଟ୍ ନାହାନ୍ତି, ସେମାନେ ନିଜକୁ ଫିଟ୍ କରିପାରିବେ।
ତ ଯେମିତିକି ଆପଣ କହିଲେ କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚର ଆପଣ ମାନେ କେବେ ଦେଖିଛନ୍ତି ଏସବୁର, ମାନେ କାହିଁକି ଆମ ଓଡ଼ିଶାରେ ବି ଯେମିତିକି ଆପଣ କହିଲେ ପୁରା କମ୍ ବଜେଟରେ ଆମର ସିନେମା ଇଣ୍ଡଷ୍ଟ୍ରିଟା, ତ କାଷ୍ଟିଂ କାଉଚ୍ why କାହିଁକି ଆସେ ସେଇ ଜିନିଷଟା?
ଦେଖନ୍ତୁ, ଏଇଟା ବହୁତ ଜାଗାରେ ହୁଏ, ଏଠି ନାହିଁ ଖାଲି ଓଡ଼ିଶାରେ ହେଉଛି କି କେଉଁଠି। ହିନ୍ଦୀ ଇଣ୍ଡଷ୍ଟ୍ରି ଏଇଥିପାଇଁ ଏବେ ସେଗୁଡ଼ା ସବୁ ହେଉନି, କାରଣ ଏବେ ବହୁତ ଅର୍ଗାନାଇଜ୍ଡ ହେଇଛି ସେଠି ସିଷ୍ଟମ୍। ଏବେ ଗୋଟେ ଆର୍ଟିଷ୍ଟ ଡିରେକ୍ଟ ପ୍ରଡ୍ୟୁସର କି ଡିରେକ୍ଟର ସହିତ ଏତେ ମିଟ୍ କରିପାରିବ ନାହିଁ, ସେମାନଙ୍କୁ ପୁରା କାଷ୍ଟିଂ ଏଜେନ୍ସି ଥ୍ରୁରୁ ଯିବାକୁ ପଡ଼ିବ ଆଣ୍ଡ କାଷ୍ଟିଂ ଡିରେକ୍ଟର୍ସ ମାନଙ୍କ ଥ୍ରୁରୁ ଅଡ଼ିସନ୍ ଦେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ଏବେ ସେଠି ବହୁତ ଅର୍ଗାନାଇଜ୍ଡ ହେଇଛି ଯେହେତୁ ସେଇଠି ଏବେ ଆଉ ଏତେ ଆପଣ ଶୁଣିବାକୁ ପାଇବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ମଝିରେ ମଝିରେ ଏମିତି ଆସୁଛି ଇସ୍ୟୁଜ୍, ବଟ୍ ଅଗେନ୍ ମୁଁ ଏଥିରେ କହିବି କି ଏଇଟା ଗୋଟେ ପର୍ସନାଲ୍ ଜିନିଷ। ଆପଣ ବିନା ଟ୍ୟାଲେଣ୍ଟ ନଥିଲେ ଆପଣ ଯେତେ ଯାହା କରନ୍ତୁ, ଯେତେ ପ୍ରଡ୍ୟୁସର ସହିତ ବୁଲନ୍ତୁ, ଯାହା କରନ୍ତୁ, ତାଙ୍କୁ ଯେତେ ଖୁସି କରନ୍ତୁ, ଆପଣ ସକ୍ସେସଫୁଲ୍ ହେଇପାରିବେ ନାହିଁ ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ନାହିଁ। ଏଣ୍ଡ ଅଫ୍ the day ଆପଣଙ୍କର ଟ୍ୟାଲେଣ୍ଟ ଦରକାର। ତ ଆପଣ ଯଦି ଟ୍ୟାଲେଣ୍ଟ ଅଛି, ଏସବୁ କରିବା ଦରକାର ନାହିଁ ଆପଣଙ୍କୁ। ଟିକେ ଧୈର୍ଯ୍ୟ ରଖନ୍ତୁ, କାମ ଉପରେ ଫୋକସ୍ କରନ୍ତୁ, ଆରାମସେ କାମ ପାଇବେ। ଏବେ ଜିନିଷ ଚେଞ୍ଜ ହେଉଛି, ଭଲ ଭଲ କାମ ହେବ ଆଗକୁ, ତ ଆପଣ ସେଇ ପେସେନ୍ସଟା ରଖନ୍ତୁ। ତ ଏଇଟା ମୁଁ କହିପାରିବି। ଆଉ ତା ଛଡ଼ା ବାକି କିଏ କ'ଣ କରୁଛି personal life, that is none of my business.
ଦିପଦ ଡାଇଲଗ୍ ଶୁଣିବା।
ମୁଁ କ'ଣ ପାଇଁ ଛୁଆକୁ ଈର୍ଷା କରିବି ଯେ? ତମେ ବୋଧେ ଭୁଲି ଯାଉଛ, ମୁଁ ବାପା ହେବା ପୂର୍ବରୁ ଗୋଟେ ସ୍ୱାମୀଟେ ବି। ଛୁଆ ଆସିଲା ପରଠୁ ମୋ ଲାଇଫରେ କ'ଣ ଅଛି କହିଲ? ହଁ, କେବଳ ସକାଳୁ ଉଠୁ ଉଠୁ, ଆଗରୁ ତମେ କେମିତି ମୋତେ ଉଠଉଥିଲ, ସକାଳୁ ସକାଳୁ ବଢ଼ିଆ ଗୋଟେ ଅଦାବାଲା ଚାହାଟେ ଆସିବ, କେତେ ବାସ୍ନା ହେଉଥିଲା, ଧୂପ ଲାଗିଥିବ ଘର ସାରା, ସେଇ ବାସ୍ନାରେ ମୁଁ ଉଠୁଥିଲି। ଏବେ ମୁଁ କେମିତି ଉଠୁଛି? ଛୁଆର ରଡ଼ି ଛଡ଼ାରେ, ତାର ସୁସୁ ପଟିର ବାସ୍ନା, ଅଏଲ୍ କ୍ଲଥ୍, ତାର ବେବି ପାଉଡ଼ର, ଏଇ ବାସ୍ନାରେ ମୁଁ ଉଠୁଛି। ତମେ ମାନେ ଟୋଟାଲି ଭୁଲିଗଲଣି ଯେ ମୋର ବି କିଛି ନିଡ୍ସ ଅଛି। ହଁ, ମୁଁ ବାପା ହେଲେ ବି ଏବେ ବି ମୋ ଦେହ ଭିତରେ 60% ଜାଗାଟା ମୋ ହୃଦୟରେ ଗୋଟେ ପ୍ରେମିକଟେ ବସ ମାନେ ରଖିଛି ଏପର୍ଯ୍ୟନ୍ତ। ବାକି ଯେଉଁ ଛୋଟ ଛୋଟ ପରସେଣ୍ଟେଜ ଗୁଡ଼ା ଅଛି ନା, ସେଥିରେ କେବଳ 10% ଗୋଟେ ବାପାର ହୃଦୟଟା ଅଛି। ତ ସେଇଥିପାଇଁ ତମେ ମୋ ପାଇଁ ବି ଟିକେ ଟାଇମ୍ ବାହାର କର ମ୍ୟାଡ଼ାମ୍। ମୋର ମନେ ନଥିଲା, ଯାହା ବି ଥିଲା ମୁଁ କହିଦେଲି।
କିନ୍ତୁ ଯାହା ବି ଥିଲା ବହୁତ ଭଲ ଥିଲା। ଆଚ୍ଛା, ଅଭିନୟ ଛଡ଼ା, ମାନେ ଅଭିନୟକୁ ସମୟ ଦେବା ଛଡ଼ା ଆଉ କ'ଣ ସବୁ କରିବା ପାଇଁ ଭଲ ଲାଗେ ପାର୍ଥଙ୍କୁ?
ମୋତେ ଲଙ୍ଗ ଡ୍ରାଇଭ୍ସ ଭଲ ଲାଗେ। ତ ଯେବେ ଅପସେଟ୍ ଥାଏ, ମୁଁ ଏକା ହିଁ ପ୍ରାୟ ପ୍ରେଫର୍ କରେ, ଏକା ପଳାଏ।
ମାନେ ଖାଲି ଏକା ନା ସାଙ୍ଗରେ କାହାକୁ ନେଇକି ଯିବା ପାଇଁ?
ମୋତେ ସଲିଟ୍ୟୁଡ଼ ଭଲ ଲାଗେ, ଚୁପଚାପ ଗୋଟେ ଜାଗାରେ ବସିବା। ସିନେମା ଦେଖିବାକୁ ପଳାଏ। ମୁଁ ସ୍ପୋର୍ଟସ୍ ଆଗରୁ ଏବେ ଏତେ ଆଉ ଖେଳା ଖେଳି କରିପାରୁନି। ଆଗରୁ କ୍ରିକେଟ୍ ବଗେରା ଖେଳୁଥିଲି, ତ ଏବେ ଟାଇମ୍ ପାଉନି, ସେଥିପାଇଁ ଟାଇମ୍ ବାହାର କରିପାରୁନି। ବଟ୍ ଅନ୍ୟ ଟାଇମ୍ରେ ଯେତେବେଳେ ମୁଁ ଟିକେ ଫ୍ରି ଅଛି, ଡେ ଟାଇମ୍ରେ କେଉଁ ଟାଇମ୍ରେ ମୁଁ ଗୋଟେ ବହି ଟିକେ ପଢ଼େ, ନହେଲେ ସିନେମା ଦେଖେ, ମୁଭିଜ୍ ଦେଖେ, ପଳାଏ ଥିଏଟର ପଳାଏ, ଆଣ୍ଡ ଲଙ୍ଗ ଡ୍ରାଇଭ୍ସ, ଏଗୁଡ଼ା ମୋର ପାସ୍ ଟାଇମ୍। କୁକ୍ ବି କରିଦିଏ, ବେଳେବେଳେ ସ୍କେଚ୍ ବି କରିଦିଏ।
ଶେଷରେ ଆଚ୍ଛା, ସ୍କେଚ୍ କ'ଣ ସବୁ କରିବାକୁ ଭଲ ଲାଗେ?
ଏମିତି ଛୋଟ ଛୋଟ ନର୍ମାଲ ପେନସିଲ୍ରେ ସ୍କେଚ୍ କରେ। ଯେତେବେଳେ ଲକଡାଉନ୍ ଟାଇମ୍ରେ I think ମୋର ବହୁତ ସାରା ସ୍କେଚେସ୍ ଆସିଥିଲା ବି ଆମର ମିଡ଼ିଆରେ।
ନିଜ ଇଏରେ ବି ଛାଡ଼ିଥିଲେ।
ମୁଁ ସୋସିଆଲ ମିଡ଼ିଆରେ ତ ମୋର ଛାଡ଼ିଥିଲି, ମିଡ଼ିଆରେ ବି କଭର କରିଥିଲେ ଯେଉଁ ଲକଡାଉନ୍ ଚାଲିଥିଲା, ଚ୍ୟାଲେଞ୍ଜେସ୍ କ'ଣ ଚାଲିଛି ଲକଡାଉନ୍ ଟାଇମ୍ରେ, କ'ଣ କରୁଛନ୍ତି ଘରେ ବସିକି।
ରୋଷେଇ ତ ମାନେ ଲକଡାଉନରେ ରୋଷେଇ ଶିଖିଛନ୍ତି ନା ଆଗରୁ ଶିଖିଥିଲେ?
ରୋଷେଇ ବି ମାନେ ମୁଁ ଆଗରୁ ଶିଖିଥିଲି, ଲକଡାଉନ୍ ଟାଇମ୍ରେ କିଛି କିଛି ଜିନିଷ କଲି, ସେଇ ଟାଇମ୍ରେ ସେଗୁଡ଼ା ସବୁ କରି କରି ଏକ୍ସପେରିମେଣ୍ଟ, ଘରେ ବସି ବସି ଓଜନ ବଢ଼େଇଲି ଖାଲି।
ଶେଷରେ ନିଜ ଅଡିଏନ୍ସକୁ କ'ଣ କହିବେ ଯେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ସିରିଏଲ୍ ମାଧ୍ୟମରେ ହଉ, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ହଉ, ୱେବ୍ ସିରିଜ୍ ମାଧ୍ୟମରେ ହଉ, ସିନେମା ମାଧ୍ୟମରେ ହଉ?
ଅଡ଼ିଏନ୍ସକୁ ଫାର୍ଷ୍ଟ ତ ଧନ୍ୟବାଦ ଜଣେଇବି। ମୁଁ ଯାହା ବି ଏବେ ଅଛି, ଯେଉଁ ପୋଜିସନରେ ବି ଅଛି, ଯେତିକି କାମ କରିସାରିଛି, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ। ଯଦି ନଥାନ୍ତା ମୁଁ ଏଇ ଜାଗାରେ ନଥାନ୍ତି। ତ ସେଥିପାଇଁ ଧନ୍ୟବାଦ ଜଣେଇବି। ଆଗକୁ ବି ଏତିକି ରିକ୍ୱେଷ୍ଟ କରିବି ଯେ ଏବେ ଓଡ଼ିଆ ସିନେମା ଚେଞ୍ଜ ହେବାକୁ ଯାଉଛି, ବହୁତ ଭଲ ଭଲ କାମ ଆସୁଛି, ନୂଆ ମେକର୍ସ ମାନେ ଆସିଲେଣି। ଆପଣଙ୍କର ଯେଉଁ ଅଭିଯୋଗ ରହୁଥିଲା ବହୁତ ସବଷ୍ଟାଣ୍ଡାର୍ଡ଼, ବହୁତ ଖରାପ କ୍ୱାଲିଟିର ଓଡ଼ିଆ ସିନେମା ହେଉଛି, ସେଇ ଜିନିଷଟା ଆପଣ ଅଭିଯୋଗ ଉଠିଯିବ। କଥା ସବୁବେଳେ ବଜେଟ୍ର ନଥାଏ, କଥା ଆଟିଟ୍ୟୁଡ଼ ଆଉ ଆପ୍ଟିଟ୍ୟୁଡ଼ର ଥାଏ। ତ ଏବେ ଯେଉଁ ୟଙ୍ଗ ମେକର୍ସ ମାନେ ଆସିଗଲେଣି ଆଉ ଏବେ କେବେ ବହୁତ ଟ୍ରେଣ୍ଡ ଆକ୍ଟର୍ସ ମାନେ ଆସିଗଲେଣି, I am sure audience ମାନେ ଆମର କାମକୁ ଭଲ ପାଇବେ 100%। ଆଉ ନେକ୍ସଟ ଇୟରକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଲେଭେଲରେ ଥିବ। ତ ସେଇ ଭଲ ପାଇବା ସପୋର୍ଟ ସେମିତି ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଥିଏଟର୍ସକୁ ଆସନ୍ତୁ ଓଡ଼ିଆ ସିନେମା ଦେଖିବା ପାଇଁକା। ଯେଉଁଟା ଭଲ ଲାଗୁଛି ସେଇଟା ଆପଣଙ୍କ ମତାମତ ଦିଅନ୍ତୁ, ଯେଉଁଟା ଭଲ ଲାଗୁନି ସେଇଟା ବି ଜଣାନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଫର୍ଷ୍ଟ ଜିନିଷ ହେଲା ଗୋଟେ କାମର ଟ୍ରେଲରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, because ସେଇଟା ଗୋଟେ ଆପଣଙ୍କର ସିନେମାରେ କ'ଣ ଅଛି ସେଇ ଜିନିଷଟାକୁ ଦର୍ଶାଏ। ଯଦି ଆପଣ ଟ୍ରେଲର ମାଧ୍ୟମରେ ଜିନିଷଟାକୁ ଏନଗେଜ୍ କରିପାରୁନାହାନ୍ତି, ଅଡ଼ିଏନ୍ସକୁ ଗୋଟେ ତାଙ୍କୁ ହିଣ୍ଟ ଦେଇପାରୁନାହାନ୍ତି ଯେ ଏଇ ଟାଇପ୍ର ଷ୍ଟୋରି ଅଛି, ଦେନ୍ ଡେଫିନେଟଲି ସେ ଷ୍ଟୋରିରେ କିଛି ଦମ୍ ନଥିବ। ତ ସେଇଥିପାଇଁକା ଗୋଟେ ଟ୍ରେଲରଟେ ଭଲ ହେବା ଆଉ ପୋଷ୍ଟର୍ସ ଭଲ ହେବା ବହୁତ ଇମ୍ପୋର୍ଟାଣ୍ଟ, because ସେଇଟା ତ ଆପଣଙ୍କର ଯେ ମେକର୍ସ ମାନଙ୍କର ଗୋଟେ ତାଙ୍କର ଏସ୍ଥେଟିକ୍ ସେନ୍ସ ଆଉ ଗୋଟେ ତାଙ୍କର ଯେଉଁ କୁହନ୍ତି ଟେଷ୍ଟ ଟାକୁ ଦର୍ଶାଏ ସେଇଟା। ତ ଯଦି ଆପଣଙ୍କୁ ଭଲ ଲାଗୁଛି କୌଣସି ଜିନିଷର ଟ୍ରେଲର ଆଉ ପୋଷ୍ଟର୍ସ, ପ୍ଲିଜ୍ ଆପଣଙ୍କୁ ଯଦି ଭଲ ଲାଗିଛି ପ୍ଲିଜ୍ ତାକୁ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିନି ସେଟା ବି ସେୟାର କରନ୍ତୁ। ତାହେଲେ ଆମେ କ'ଣ କି ଯଦି ନେକ୍ସଟ ଟାଇମ୍ ଯଦି ତ୍ରୁଟି ହେଇଯାଇଛି କିଛି, ନେକ୍ସଟ ଟାଇମ୍ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ଧନ୍ୟବାଦ ବହୁତ ବହୁତ।
ବହୁତ ବହୁତ ଧନ୍ୟବାଦ। ଆଉ ଆମ ପାର୍ଥ ସାରଥି ରାୟଙ୍କୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ତାଙ୍କ ଅଭିନୟକୁ ଭଲ ପାଆନ୍ତୁ, ତାଙ୍କ ସିନେମା ଗୁଡ଼ିକ ଯାଆନ୍ତୁ, ଥିଏଟର ହଉ କି ୱେବ୍ ସିରିଜ୍ ଯେଉଁ ବି ମାଧ୍ୟମରେ ଆପଣ ଦେଖୁଛନ୍ତି, ଡିଜିଟାଲ ମାଧ୍ୟମରେ ସବୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତାଙ୍କ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।